ମାଟି ହାଣ୍ଡି କିଣା।
ମାନେ କହିଲେ ଲୋକମାନେ ପୁରା କମେଣ୍ଟ କରୁଛନ୍ତି ଯେ କି ମାଟି ହାଣ୍ଡି କି ଆଉ କ'ଣ ରହୁଛି?
ଆଉ କହୁଛନ୍ତି ମାଟି ହାଣ୍ଡିରେ ବନଉଛ ନା ଆଉ କୋଉଥିରେ ବନେଇକି ହାଣ୍ଡିରେ ଆଣୁଛ? କହିଲେ ଚାଲନ୍ତୁ ଦେଖିବେ।
ପୁରା କହିଲେ ପିଓର ମଟନ ପୁରା କହିଲେ।
ପୁରା ମଟନ ଯିଏ ଖାଉଛନ୍ତି ସେ ଜାଣୁଛନ୍ତି ଭଲ କି ମନ୍ଦ।
ହଁ, ସେମାନେ ବି କରନ୍ତି। ଯିଏ ଟେଷ୍ଟ କରିଥିବ ସେ ଓବିୟସଲି ଜାଣିପାରିବ ନା ଖାସି କି, ମାନେ ଯିଏ ଯଦି ରେଗୁଲାରଲି ଯେମିତି ମଟନ୍ ଖାଉଥିବେ, ମାନେ ମଟନ୍ ପ୍ରିୟ ଯେମିତି ଯେଉଁ ହେଇଥାନ୍ତି, ସେମାନେ ଓବିୟସଲି ଜାଣିପାରିବେ ଯେ ଏଇଟା ଖାସି କି କ'ଣ ଜାଣିପାରିବେ। ହଁ, ରାଇସ୍ ଆମର ମିଲ୍ରେ ଆସିବ, ରାଇସ୍ ଆସିବ, ପାମ୍ପଡ଼ ଆସିବ, ମଟନ୍ ଯାହା ବି ଆପଣ ନେବେ, ଦେନ୍ ଆଚାର, ପିଆଜ ଏସବୁ ଆସିବ ସାଇଡ଼୍।
ଯାହା ପ୍ରାଇସ୍ ନେଉଛନ୍ତି 100 ଟଙ୍କା ଲେଖା। ତାପରେ
ଆପଣ ପାର୍ସଲ ସିଷ୍ଟମ୍ ବି ନେଇପାରିବେ, ପାର୍ସଲରେ ବି ସେତିକି ଆଉ ଖାଇଲେ ବି ସେତିକି।
ତ ହାଏ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଫାଇନାଲି ଆଜି ଆପଣମାନଙ୍କ ପାଇଁ ନେଇ ଆସି, ବହୁତ ଦିନ ପରେ ଆଜି ଆପଣମାନଙ୍କ ପାଇଁ ନେଇ ଆସି ଗୋଟେ ବଢ଼ିଆ ମଟନ୍ ଭିଡ଼ିଓ। ତ ମଟନ୍ ତ ଆପଣମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମଟନ୍ ଖାଇଥିବେ, ଯେମିତିକି 100 ଟଙ୍କିଆ ମଟନ୍ ରହୁଛି। କିନ୍ତୁ ଆଜି ଗୋଟେ ଦେଖିବା ଯେ କି 100 ଟଙ୍କାରେ ମଟନ୍ ଆପଣମାନେ ପାଇବେ, ଯେ କି ମାଟି ହାଣ୍ଡି ମଟନ୍। ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ କି ମୋର ଭିଡ଼ିଓରେ ବି ଅଲଗା ଭିଡ଼ିଓରେ ମୁଁ ଇଏ ଆମର କଭର୍ କରିଛି ଯେ କି ଆମର ରହୁଛି 100 ଟଙ୍କିଆ ମଟନ୍। କିନ୍ତୁ ମୁଁ ଦେଖିଲି ଏଠି ଗୋଟେ ପ୍ରଥମ ଥର ପାଇଁ ଦେଖିଲି ଯେ କି ଭୁବନେଶ୍ଵରରେ ମାଟି ହାଣ୍ଡି ମଟନ୍ ମିଳୁଛି, ତା ପୁଣି 100 ଟଙ୍କାରେ। ଆପଣମାନେ ବିଶ୍ୱାସ କରିପାରିବେ? ଏଇଟା ପ୍ରଥମ ଥର ପାଇଁ ଦେଖିଲି। ସବୁକିଛି ଭିଡ଼ିଓ ମାଧ୍ୟମରେ ଆସିବ, ଟାଇମିଂ କେମିତି ରହୁଛି, ଲୋକେସନ୍ କେମିତି ରହୁଛି। ଆଉ ଟେଷ୍ଟ ତ ମୁଁ ଆପଣମାନଙ୍କ ପାଇଁ କରିପାରିବିନି, ଯେହେତୁ ମୁଁ ଭେଜିଟେରିଆନ୍, ଓନ୍ଲି ଭେଜ୍ ଟ୍ରାଏ କରୁଛି। ତ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ କେମିତି ଆସିବେ, ନିଶ୍ଚିତ ଭାବେ ଏଠି ଗୋଟେ ମଟନ୍ ଟ୍ରାଏ କରିବେ। ତ ଚାଲନ୍ତୁ, ସବୁକିଛି ଭିଡ଼ିଓ ମାଧ୍ୟମରେ କହିବେ। ତ ଦେଖିପାରୁଥିବେ, ଏଇଟା ତାଙ୍କର ରହୁଛି ମଟନ୍ଟା, କିନ୍ତୁ ମଉସାଙ୍କର ସରିଗଲାଣି କହିବାକୁ ମଟନ୍, ମାନେ ଏତେ କହିବାକୁ ଗଲେ ପୁରା ଚାହିଦା।
ଏଇଟା
ତ ଦେଖିପାରୁଥିବେ, ଏଇଟା ରହୁଛି ମଟନ୍ଟା। ମାନେ ଏଇଟା ଦେଖିପାରୁଥିବେ, ଏପଟେ ରହିଲା ଆମର ଚିକେନଟା। ଦେଖିପାରୁଥିବେ, ମାନେ ଚିକେନ୍ ପିସ୍ଟା ଦେଖନ୍ତୁ। ମାନେ ସ୍ପେଶିଆଲ କହିବାକୁ ଗଲେ ପୁରା ମଟନ୍ ପାଇଁ ମଉସା ଏଠି କହିବାକୁ ଗଲେ ପୁରା ଗହଳି ନୁହେଁ କି?
ହଁ, ମଟନ ମୋର ଆଗେ ସରିଯାଉଛି ଆଉ ଏବେ।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ହଁ, ଭଲରେ ଅଛି, ସେମିତି ଦୁଃଖେ ସୁଖେ ଚାଲିଛି, ଆଉ କ'ଣ କରିବା ଭାଇ। ହଁ, ମାଟି ହାଣ୍ଡି କିଣା।
ମାନେ କହିବାକୁ ଗଲେ ଲୋକମାନେ ପୁରା କମେଣ୍ଟ କରୁଛନ୍ତି ଯେ କି ମାଟି ହାଣ୍ଡି କି ଆଉ କ'ଣ ରହୁଛି?
ଆଉ କହୁଛନ୍ତି ମାଟି ହାଣ୍ଡିରେ ବନଉଛ ନା ଆଉ କୋଉଥିରେ ବନେଇକି ହାଣ୍ଡିରେ ଚାଲନ୍ତୁ ଦେଖିବେ।
ପୁରା କହିଲେ ପିଓର ମଟନ୍ ପୁରା କହିବାକୁ।
ପୁରା ମଟନ ଯିଏ ଖାଉଛନ୍ତି ସେ ଜାଣୁଛନ୍ତି ଭଲ କି ମନ୍ଦ। ଆଉ ସେଇ ହିସାବରେ ଜିନିଷ ଆଉ ଯେହେତୁ ଆପଣ ତ ଦେଖୁଛନ୍ତି, ମଟନ ଆମର ସରିଗଲାଣି, ଆହୁରି ଫେରିକି ଯାଉଛନ୍ତି। ଆଉ କ'ଣ କରିବା, ଏମିତି ଚାଲିଛି ସଂସ୍ଥା, ଆଉ ଅଳ୍ପ ବହୁତ କି। ଆଉ ନିଜେ ରନ୍ଧା ରନ୍ଧି ସବୁ ନିଜେ ବନେଇକି ନିଜେ କରିକି ଆଣୁଛି।
ଶିଖିଲେ ମଉସା କେମିତି କ'ଣ
ମୁଁ ଆଗରୁ ଶିଖିବି କ'ଣ, ମୁଁ ତ ଏମିତି ରୋଷେଇବାସ ବି ସହିତ କରେ। ରୋଷେଇବାସ କରି କରି ନିଜେ ନିଜେ ବି କରିଦିଏ, ହେଉଛି କରିକି ଖାଏ, ଖାଇବା ଭିତରେ ଏମିତି ଚାଲେ। ତାପରେ ଆମର ଅନୁଷ୍ଠାନ ଯେତେବେଳେ ହେଉଛି, ଭୋଜି ରୋଷେଇ ବି ସହିତ କରେ।
ଷ୍ଟ୍ରଗଲ୍ କରୁଛନ୍ତି, ମାନେ ମଣିଷ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, କେତେ
ସେଇଟା ତ ଲାଗି ରହିଛି, ଆଉ କ'ଣ କରିବା। ଦୁଃଖ ସୁଖ ଅଛି। ଆଗରୁ ହେଇ ଦୁଃଖ କରିଥିଲି, ଏଇ ନାଇଁ ପିଲା ପାରିଗଲାଠୁ ଟିକେ ସୁଖରେ ଚାଲିଛି।
କହିବାକୁ ଗଲେ ଫ୍ୟାମିଲିରେ ଆପଣ ପୁରା ଯାଇଛନ୍ତି।
ହଁ, ଆଗେ ନହେଲେ ବହୁତ ବେଳେ ବହୁତ ଦୁଃଖ କରିଥିଲୁ, ଆଉ ଏବେ ପିଲାଙ୍କ
ପ୍ରାୟ ଜାଗାରେ ମୁଁ ଦେଖିଛି 100 ଟଙ୍କିଆ ମଟନ୍ ସବୁ ଦେଉଛନ୍ତି ଲୋକ।
ନାଇଁ, ଆଗରୁ ବି ଆଗରୁ ବି ସହିତ ଆମର ଏଇ ଯେଉଁ ରସ ଜିନିଷ ନଥିବା ପୂର୍ବରୁ ଆଗରୁ ଆମ ଜେଜ ଜେଜେମା, ବାପା ହେରିକା, ମା ହେରିକା, ସେ ସବୁ ମାଟି ହାଣ୍ଡିରେ ରୋଷେଇ କରନ୍ତି ବି।
ଗୋଟେ ମାଟି ହାଣ୍ଡି ଗୋଟେ ଦେଉଛନ୍ତି ଗୋଟେ ମଟନ୍।
ମାଟି ହାଣ୍ଡିରେ ଭାତ ରନ୍ଧା ହେବ, ମାଟି ହାଣ୍ଡିରେ ସବୁ। ଆମ ମାଟି ହାଣ୍ଡି ଗାଁରେ।
ରସ ହାଣ୍ଡି ଆଉ ମାଟି ହାଣ୍ଡି ଭିତରେ ତଫାତଟା କ'ଣ ରହୁଛି ମଉସା?
ରହିବ କ'ଣ, ଆର ବାସନା ଅଲଗା, ତାର ବାସନା ଅଲଗା ରହିବ। ଏଇଟା ପିଟି ଦେଲେ ଭାଙ୍ଗିଯିବ, ରସଟା ପିଟିଲେ ଚେପା ହେଇଯିବ। ଏତିକି ହେଉଛି ଘଟଣା।
ଟେଷ୍ଟ ଟିକେ ଅଲଗା ରହିବ।
ହଁ।
ଟେଷ୍ଟ ଅଲଗା, ଯେମିତି ହେଲେ ଫରକ ରହିବ ଆଉ।
ଯାହା ବି କରନ୍ତି ଆପଣ ସବୁ କରନ୍ତି?
ଆଉ ଗ୍ୟାସ୍ ରୋଷେଇ ଅଲଗା, ଷ୍ଟୋଭ୍ ରୋଷେଇ କରିବ ଅଲଗା। ଏଇଟା ଆମର ଚୁଲା କାଠରେ ରୋଷେଇ ହେଉଛି।
ମସଲା ମସଲି ମସଲା କେମିତି କ'ଣ ରହୁଛି?
ମସଲା ମସଲି ଯେଉଁଟା ଯେତିକି ଦେବା କଥା ସେଇ ହିସାବରେ ଦିଆହେଉଛି ଆଉ।
ବାହାର ଜିନିଷ ସବୁ?
ନାଇଁ।
ଗୋଟେ ଘରୋଇ ଗୋଟେ ଦେଶୀ ଖାଦ୍ୟ କହିବାକୁ ଗଲେ ଆଉ ନାକି?
ମଝିରେ ଥରେ ଲାଇନ୍ ପଳେଇଥିଲା, ପିଆଜ ହେରିକା ସବୁ ଛେଚିକି ହେମଦସ୍ତାରେ ସବୁ ଛେଚା ମସଲା କରି ଆଣିଥିଲୁ। ସେଦିନ ଲୋକ କହିଲେ ଆଜି ଆହୁରି ମଟନ ବି ମାଟି ହାଣ୍ଡିରେ, ଭାତ ରନ୍ଧା ହେବ ମାଟି ହାଣ୍ଡିରେ, ସବୁ ଆମ ମାଟି ହାଣ୍ଡି ଗାଁରେ।
ସେଇଟା କିଛି ନୁହଁ, ଗୋଟେ ଏକ୍ସଟ୍ରା ଗୋଟେ ୟୁନିକ୍ ଗୋଟେ କିଛି କରିବାର ଗୋଟେ ଇଏ। ଆଉ ଦେନ୍ ସମସ୍ତେ ଯେମିତି ଆଫୋର୍ଡେବଲ୍ କରିପାରୁଥିବେ ପ୍ରାଇସ୍କୁ, ସବୁ ସମସ୍ତେ ଯେମିତି ଇଏ କରିବେ, ସେଇଭଳିଆ କରାହେଇଛି। ଆଉ ଯିଏ ଟେଷ୍ଟ କରିଥିବ ସେ ଓବିୟସଲି ଜାଣିପାରିବ ନା ଖାସି କି, ମାନେ ଯିଏ ଯଦି ରେଗୁଲାରଲି ଯେମିତି ମଟନ୍ ଖାଉଥିବେ, ମାନେ ମଟନ୍ ପ୍ରିୟ ଯେମିତି ଯେଉଁ ହେଇଥାନ୍ତି, ସେମାନେ ଓବିୟସଲି ଜାଣିପାରିବେନି ଏଇଟା ଖାସି କି କ'ଣ ଜାଣିପାରିବେ। ଆମର I think 11:30ରୁ 12ରେ ଖୋଲା ହେଇଯାଉଛି। ମାନେ ମଟନ୍ଟା ଆକ୍ଚୁଆଲି ବହୁତ ଜଲ୍ଦି ସରୁଛି, ଇଭେନ୍ 1 ଆୱାର ୱାନ୍ ହଁ, ଆପଣ ନିଜେ ବି ଦେଖିପାରୁଥିବେ, ଆପଣ ଆପଣଙ୍କ ଆଗରେ ଦେଖିଥିବେ, ଏଇଟା 1ରୁ 1.5 ଆୱାରରେ ସରିଯିବ।
ସାଢ଼େ ପ୍ରାଇସ୍ କେମିତି କ'ଣ ରହୁଛି ଆମର ମିଲ୍ ପ୍ରତି କେମିତି?
ଆମର ମଟନ୍ଟା ରହୁଛି 100, ଚିକେନଟା 70, ମାଛ 50, ଅଣ୍ଡା 50।
ଆପଣମାନଙ୍କୁ ମୁଁ ଦେଖେଇଦେଲି, ମାନେ କହିବାକୁ ଗଲେ ଭଉଣୀଙ୍କ ହୋଟେଲଟା, ମାନେ କହିବାକୁ ଗଲେ ଷ୍ଟଲ୍ଟା ଆପଣମାନଙ୍କୁ ଦେଖେଇଦେଲି। ଯାହା ବି ଆପଣମାନଙ୍କର ରହୁଛି, ଗୋଟେ 100 ଟଙ୍କିଆ ଗୋଟେ ମଟନ୍ ଥାଳି ଯଦି ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଗୋଟେ ଭଉଣୀଙ୍କ ଷ୍ଟଲ୍କୁ ଆସନ୍ତୁ। ତାଙ୍କର କହିବାକୁ ଗଲେ 12:30 1 ଭିତରେ ଆସିଲେ ଆରାମସେ ଏଠି ଆପଣ ଗୋଟେ 100 ଟଙ୍କିଆ ଆରାମସେ ଗୋଟେ ଆସିକି ଗୋଟେ ମାଟି ହାଣ୍ଡି ମଟନ୍ ଏଠି ଆପଣମାନେ ଖାଇପାରିବେ। ଗୋଟେ ଭଉଣୀଠୁ ଆକ୍ଚୁଆଲି ଆପଣ ଗୋଟେ ଶିଖିବା ଦରକାର, ଯିଏକି ଗୋଟେ ବୋହୂ ହେଇକି ତାଙ୍କର କହିବାକୁ ଗଲେ ଫ୍ୟାମିଲି ଯାକ ଏଠି ଆସିକି ଗୋଟେ ଷ୍ଟଲ୍କୁ ଗୋଟେ ସପୋର୍ଟ କରୁଛନ୍ତି। ଏଇଟା ଆପଣମାନଙ୍କୁ ମୁଁ ଲୋକେସନ୍ କହିଦେଉଛି, ଠିକ୍ ଅଛି? ଏଇଟା ରହୁଛି ଆପଣ, ହଁ, ଦେଖିପାରୁଥିବେ, ଆଗଟା ରହୁଛି ଆମର ପଟିଆ ଟ୍ରାଫିକ୍ ଛକ, ଠିକ୍ ଅଛି? ଆଗଟା ରହୁଛି ଆମର ପଟିଆ ଟ୍ରାଫିକ୍ ଛକ। ତ ପଟିଆ ଟ୍ରାଫିକ୍ ଛକରୁ ଆପଣମାନେ 1 କିଲୋମିଟର ଆଗକୁ ଆସିଲେ ଆପଣମାନଙ୍କୁ ଦେଖିବାକୁ ମିଳିବ, ବାଁ ପଟେ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ମାଟିହାଣ୍ଡି ମଟନ୍, ଠିକ୍ ଅଛି? ଏପଟେ ରହୁଛି ମାଟିହାଣ୍ଡି ମଟନ୍। ଆଉ ସବୁଠୁ ସ୍ପେଶିଆଲି ଦେଖିପାରୁଥିବେ, ମାନେ ମାଛ ଥାଳି ଆଙ୍କର ରହୁଛି 50 ଟଙ୍କା ଲେଖା, ଠିକ୍ ଅଛି? ଆପଣମାନେ ବିଶ୍ୱାସ କରିପାରିବେ, ମାତ୍ର 50 ଟଙ୍କାରେ ଆପଣମାନଙ୍କୁ ମିଳିବ ମାଛ ଥାଳି। ଚିକେନ୍ ଦେଖିପାରୁଥିବେ 70 ଟଙ୍କା। ଆଉ ଏଇଟା ରହୁଛି ମାଟିହାଣ୍ଡି ମଟନ୍ ମାତ୍ର 100 ଟଙ୍କାରେ। ଆଉ ଫ୍ରଣ୍ଟରେ ଭଉଣୀଙ୍କ ଷ୍ଟଲ୍ଟା ରହୁଛି ଆଉ, ଠିକ୍ ଅଛି? ଖାଆନ୍ତୁ, ଗୋଟେ 100 ଟଙ୍କିଆ ଗୋଟେ ମଟନ୍ ଗୋଟେ ଥାଳି ଖାଆନ୍ତୁ, ତା ପୁଣି ମାଟିହାଣ୍ଡି ମଟନ୍ ଥାଳି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।